କବିତାର ଶୀର୍ଷକ ଲିଚି ପାଇଁ ସକାଳ। କବି ଏଲି ମହାନ୍ତି। ମୁଁ ତୋ ପାଇଁ ତୋରି ଚିତ୍ରଟିଏ ରଖିଯିବାକୁ ଚାହେଁ ଲିଚି। ମୁଁ ତୋ ପାଇଁ ତୋରି ଚିତ୍ରଟିଏ ରଖିଯିବାକୁ ଚାହେଁ ଲିଚି। ତୁ ବସୁଧା ହେବୁନି, ତଥାପି କେହି ଖଣ୍ଡ ଖଣ୍ଡ ଚିରିଗଲା ବେଳେ ତତେ ଦେଖି ହୁଏତ ପାଦ ସଳଖି ଠିଆ ହେଇଯାଇପାରେ ମାଟିରେ। ମୁଁ ତତେ ସବୁଠାରୁ ମଧୁର ଅବା ଗୋଟିଏ ତୀକ୍ଷ୍ଣ ସ୍ୱର ହବାକୁ କହିବିନି। ମୁଁ ତୋତେ ସବୁଠାରୁ ମଧୁର ଅବା ଗୋଟିଏ ତୀକ୍ଷ୍ଣ ସ୍ୱର ହବାକୁ କହିବିନି। ବର୍ଷାର ଛପାକ୍ ଶବ୍ଦଟିଏ ବି ଭୂଇଁରେ ପିଟି ହେଇ ନିଜକୁ ଶୁଣାଏ। ଥରେ ପଛକୁ ମୁହଁ ବୁଲେଇ ସେଇଠି ଅଟକେଇ ଦେବୁ ତୁ ତୋ ପଛର ପାଦମାନଙ୍କୁ। ଥରେ ପଛକୁ ମୁହଁ ବୁଲେଇ ସେଇଠି ଅଟକେଇ ଦେବୁ ତୁ ତୋ ପଛର ପାଦମାନଙ୍କୁ। ପାହାଡ଼ କି ନଈ ପଠାର ନିର୍ଜନତାରେ ଭାର ଚିହ୍ନା ପଡ଼େ। ନରମ ବାଉଁଶ ପତ୍ରରେ କଟିଯିବା ପରେ ଆଙ୍ଗୁଠି। ସମୁଦ୍ର ଯଥେଷ୍ଟ ନୁହେଁ ଆଖିରୁ ଧୋଇ ନେବାକୁ କଣିକାଏ ବାଲିର ବୋଝ। ସମୁଦ୍ର ଯଥେଷ୍ଟ ନୁହେଁ ଆଖିରୁ ଧୋଇ ନେବାକୁ କଣିକାଏ ବାଲିର ବୋଝ। ଲୁହ, ଘର୍ମ କି ଶୋଷ ଜଳାର୍ଣ୍ଣବତା ପାଇଁ କୋଉଠି ବି ଥାଇପାରେ ଉତ୍ସ, ଭୁଲିଯିବୁନି। ନା ତୁ ଶବ୍ଦଟିଏ ନା ଚିତ୍କାର, ନା ତୁ ଶବ୍ଦଟିଏ ନା ଚିତ୍କାର, ଫୁଲ, ପକ୍ଷୀ, ନକ୍ଷତ୍ର କି ଉଦ୍ଗ୍ରୀବ ଈପ୍ସାଟିଏ ବି ନୁହେଁ। ତୁ କାହାର ମନେ ପଡ଼ିବା ପାଇଁ ନୁହେଁ କି ମନେ ରହିବା ପାଇଁ ନୁହେଁ। ତୁ କାହାର ମନେ ପଡ଼ିବା ପାଇଁ ନୁହେଁ କି ମନେ ରହିବା ପାଇଁ ନୁହେଁ। ତୁ କେବଳ ଝିଅଟିଏ ଲିଚି। ମୁଁ ତତେ ଠିକ୍ ସେମିତି ଆଙ୍କିବାକୁ ଚାହେଁ।